ଆମର୍ ବୁରୋ ଆଚାର ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ଫ୍ରେଣ୍ଡ ମାନେ।
ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ବୁରୋ କେତେ ଟେଷ୍ଟି ବୁରୋ, ପୁରା ମସ୍ତ ଦିଶୁଛେ। କଞ୍ଚା କଞ୍ଚା ବୁରୋ ବି ଗୁଟେ ଗୁଟେ ଅଛେ। ଆଉ ଆମେ ସବୁ ବୁରୋକେ ସଫା କରି ଧୁଇଦେମା ପୁରା। ମୁଇଁ ଇଟା ଦୁରା ଦୁରା କରି ଧୁଇ ଦଉଛେଁ, ଏକା ସାଙ୍ଗେ ନି ଧୁଇବାର୍। ବୁରୋ ଟିକେ ଭଲ୍ କରି ଧୁଇବେ, ତଲେ ପଡ଼ିଥିସି ଗଛୁ ତ ସଫା କରି ଦୁଇ ତିନ୍ ପୁର୍ ଧୁଇଦେମା। ଇଟା ଦେଖୁନ୍, ଅଧା ଅଧା କରି ଧୁଇ ଦଉଛେଁ ମୁଇଁ, ଆଉ ଗୁଟେ ଖଲିଥି ବାହାର କରି ଦଉଛେଁ। ଇଟାକେ ସୁଖାମା ଆମେ, ସବୁ ବୁରୋକେ ସଫା କରି ଧୁଇଦେମା ଆରୁ କୁଲା ଗୁଟେରେ ସୁଖାମା। ଆଉ ହେଥିରେ ନୁନ୍ ଟିକେ ଆଉ ହଳଦୀ ଟିକେ ସାନି ଦେମା। ମୁଇଁ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଇଟା ସବୁ ମୁଇଁ ଧୁଇଦେଲିନ ବୁରୋ ମାନେ। ଆଉ ଇଟା ଗୁଟେ କୁଲାରେ ଦେଖୁନ୍, ନୁନ୍ ଆଉ ହଳଦୀ ବି ସାନି ଦେଇଛେଁ। ଦେଖୁନ୍, ହଳଦିଆ ହଳଦିଆ ଟିକେ ଟିକେ ଦିଶୁଥିବା ଆପଣମାନଙ୍କୁ। ସାନଲାଟା ମୁଇଁ ନି ଦେଖେଇନ। ଆଉ ଦେଖୁନ୍, ଇଟା ହଳଦୀ ପାଣି ଅଛେ। ଆଉ ଇଟା ଖରାରେ ଟିକେ ଶୁଖେଇଦେନା ଆମେ, 4-5 ଘଣ୍ଟା ଶୁଖାମା, ପାଏନ୍ ପୁନା ମରିଯିବା ଯେନ୍ତା। ଆଉ ଇଟା ଦେଖୁନ୍, ତେତେଲ୍କେ ବି ହେନ୍ତା ଟିକେ ଧୁଇଦେମା ଆମେ। ତେତେଲ୍ ଟିକେ ଆଡ଼୍ କର୍ମା। ଏଇ ସବୁ ତେତେଲ୍ ଆଡ଼୍ ନି କରୁ, ମୁଇଁ ସବୁ ଧୁଇ ଦେଇଛେଁ, ଅଧା ଆଡ଼୍ କର୍ମା ଆମେ। ଦେଖାମି ମୁଇଁ ଆପଣମାନଙ୍କୁ। ଦେଖୁନ୍, ଆମର୍ ବୁରୋ ଇଟା ଶୁଖିଗଲାନ, 4-5 ଘଣ୍ଟାରେ ଏନ୍ତା ହେଇଯିବା। ପାଣି ପୁଣା ଟିକେ ନି ରହିବାର୍ କଥା। ତେତେଲ୍କେ ବି ହେନ୍ତା ଶୁଖେଇଦେମା ପୁରା 3-4 ଘଣ୍ଟା, ଦୁଇଟାକେ ଶୁଖେଇଦେମା। ତାରପରେ ଦେଖମା ଆମେ କେନ୍ତା କେନ୍ତା କର୍ମା ଯେ ବତାମି ମୁଇଁ ଆପଣମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଖୁସ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସ୍ ଥିବେ। ଆଉ ଭଲ୍ ଲାଗୁଛେ ଟିକେ, ବାକି କାନ୍ଟା ନି ଛାଡ଼ବାର୍ ତାଲି। ମୁଇଁ ଆପଣମାନଙ୍କୁ କାଲି କହିଥିନି, ମୋର୍ କାନ୍ ଟିକେ କେନ୍ତା ଦୁମ୍ ଦୁମ୍ ଟାଇପ୍ର ଲାଗୁଛେ ବୋଲିକିରି, ପାଣି ପଶିଲେ ଯେନ୍ତା ଲାଗ୍ସି ହେନ୍ତା ଲାଗୁଛେ ବୋଲି। ମେଡ଼ିସିନ୍ ଖାଉଛେଁ, ଦେଖୁନ୍ କେନ୍ତା ହଉଛେ ଯେ। ଆଉ ଗୁଟେ କଥା ଫ୍ରେଣ୍ଡ ମାନେ, ମୁଇଁ କାଲି କହିଥିନି 24 ତାରିଖ ବୁଧବାର ବୋଲି, ଭୁଲରେ କହିଦେଇଥିନି। କାଲି 23 ତାରିଖ ଥିଲା, ମଙ୍ଗଳବାର ଥିଲା। ଆଜି 24 ତାରିଖ ବୁଧବାର। ତ ଆଜିର ଆଉ ଇ ଭିଡ଼ିଓଟା କାଲି କରିଛେଁ ମୁଇଁ, ମଙ୍ଗଳବାର ଦିନର ଭିଡ଼ିଓ ଏ। ମଙ୍ଗଳବାର ଦିନର ଇଭିନିଂରେ ବନେଇଛେଁ ମୁଇଁ ଆଚାର, ବୁରୋ ଆଚାର। ତ ଆଜି ଆମେ ଦେଖୁଛୁଁ, ବୁଧବାର ଦିନ ଦେଖୁଛୁଁ, 24 ତାରିଖ ଦେଖୁଛୁଁ। ଟିକେ କନଫ୍ୟୁଜନ୍ ହେଇଯାଏସି, କାଁ କରବେ। ଆଉ ମନ୍ ଭଲ୍ ନି ଥିବା, ଦିହି ଭଲ୍ ନି ଥିବା ବେଲେ ହେନ୍ତା ହେସି। ମୁଇଁ ଭାବୁଛେଁ ଆପଣମାନେ ବି ବୁଝିପାରୁଥିବେ ଆଉ ଇଗ୍ନୋର କରବେ ଟିକେ। ଆଉ ଠିକ୍ ଅଛି, କାଁ କର୍ମା। ଆଉ ଆଜିର ବୁରୋ ଆଚାର ଦେଖିବେ ଆପଣମାନେ, ବହୁତ ଭଲ୍ ଲାଗ୍ବା ମୁଇଁ ଭାବୁଛେଁ ବୋଲୁନ୍ ତ। ଆଉ ବୁରୋ ଆଚାର ବନାମା। ଇନଗ୍ରିଡ଼ିଏଣ୍ଟସ୍ ମାନେ ତ ମୁଇଁ ପହେଲା ଆପଣଙ୍କୁ ଦେଖେଇଦେଲି, ତାପରେ କଥା ହେମା ବୋଲି ଭାବଲି। ଫାଷ୍ଟ ଆମେ ଦେଖିଦେନା ବୁରୋ କେନ୍ତା କରି ମୁଇଁ ଧୁଇଥିଲି, ଖରାରେ ଟିକେ ଶୁଖେଇଥିନା, ସବୁ ତ ପ୍ରୋସେସିଂ ଦେଖେଇଛେଁ। ତାପରେ ଆମେ କଥା ହଉଛେଁ। ତାପରେ ମୁଇଁ କଢ଼େଇ ବି ବସେଇଦେଲି ନ, ବୁରୋ ଆଚାର ବନାମା ଆମେ। ଦେଖୁନ୍, ଆଦେ କଢ଼େଇ ବସେଇ ଦେଇଛେଁ ଫ୍ରେଣ୍ଡ ମାନେ, ସବୁ ସାମାନ ବି ରେଡ଼ି କରିଦେଇଛେଁ ଏଦେ ଦେଖୁନ୍। ଚାଲୁନ୍ ବୁରୋ ଆଚାର ବନାମା। ହେନ୍ତା ହେଲେ ପୁରା ପୁରି ମସ୍ତ ଲାଗ୍ସି ବୁରୋ ଆଚାର ନା ଫ୍ରେଣ୍ଡ ମାନେ? କାହା କାହାକେ ଭଲ୍ ଲାଗ୍ସି କମେଣ୍ଟ କରବେ ମତେ। ତ ଚାଲୁନ୍ ବନାମା ଆମେ ବୁରୋ ଆଚାର। ଦେଖୁନ୍ ଫ୍ରେଣ୍ଡ ମାନେ, ପହିଲା କାଣା କାଣା ଦରକାର ଆମେ ଦେଖିଦେମା। ଏଇଟା ତ ଆମର୍ ବୁରୋ, ଆପଣମାନଙ୍କୁ ଦେଖେଇଥିଲି ମୁଇଁ, ଧୁଇ ଧୁଆ କରି ଫାଷ୍ଟ ଧୁଇ ଦେଇକିରି ଛାନି ଦେଇଥିନା। ତାପରେ ଆମେ ଖରାରେ ଶୁଖେଇଥିନା ହଳଦୀ ଆଉ ନୁନ୍ ସାନି କରି। ତାପରେ ମୁଇଁ ପୁରା ଚେକ୍ କରିଦେଇଛେଁ। ଦେଖୁନ୍, ସବୁ ବୁରୋକେ ପୁରା ଟିକେ ବୁରୋରେ କିରା କୁରି ଥିସି କିନି ଚେକ୍ କରିଦେବେ। ସବୁ ବୁରୋ କେନ୍ତା ଫଟେଇକିରି ପୁରା ଦେଖୁନ୍ କେନ୍ତା ସୁନ୍ଦର ଚେକ୍ କରିଦେଇଛେଁ ଫଟେ ଫଟେ କରି। ଦେଖୁନ୍, ପୁରା ଚେକ୍ କରିଦେଇଛେଁ ସବୁ ବୁରୋକେ। ଆଉ ତେତେଲ୍ ଟିକେ ପକାମା ଆମେ, ଟେଷ୍ଟ ଭଲ୍ ଲାଗ୍ସି ବୁରୋ ଆଉ ତେତେଲ୍ର କମ୍ବିନେସନ୍। ଆପଣମାନେ ଚାହିଁବେ ବେଲେ ତାର୍ ମଞ୍ଜି ବାହାର କରିଦେବେ ଆର୍ ପକାବେ। ମୁଇଁ ମଞ୍ଜି ନି ବାହାର କରିନ, ମଞ୍ଜି ବାହାର କଲେ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ବୁରୋର ତ ସବୁ ଚେକ୍ କରିଦେଇଛେଁ, କିରା କୁରି ଗୁଠେ ନିନ, ସବୁ ଭଲ୍ ବୁରୋ ନେମା ଆମେ। ଆଉ ତେତେଲ୍ ହେନ୍ତା ନେଇଛେଁ, ଧୁଇ କରି ଇଟା ନୁନ୍ ଟିକେ ସାନି କରି ଶୁଖେଇ ଦେଇଥିନି, ଶୁଖେଇ ଦେଇଥିମା ଟିକେ। ଆଉ ଆପଣମାନେ ଚାହିଁଲେ ତାର୍ ମଞ୍ଜିକେ ବାହାର କରିଦେବେ, ମଞ୍ଜି ବାହାର କଲେ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ରେଡ଼୍ ଚିଲି ପାଉଡ଼ର ଏ, ବଡ଼ ଚାମଚରେ ଗୋଟେ ଚାମଚ ହେବା। ଏଇଟା ହଳଦୀ ପାଉଡ଼ର 1.5 ଚାମଚ ହେବା। ଆଉ ଏଇଟା ଦେଖୁନ୍, ପାନମହୁରି ଆଉ ମେଥି। ମେଥି ମୁଇଁ ଅଧା ଚାମଚ ନେଇଛେଁ, ପାନମହୁରି 2 ଚାମଚ ବାଗି ନେଇଛେଁ, ଟିକେ ବେଶୀ ନେଇଛେଁ ପାନମହୁରି, ଫ୍ଲେଭର୍ ଭଲ୍ ଲାଗ୍ସି ମତେ। ଆଉ ଏଇଟା ଦେଖୁନ୍, ସୁରଷୋ, କଲା ଜିରା ଆଉ ଜୁଆଣି ନେଇଛେଁ। ସୁରଷୋ 2 ଚାମଚ ବାଗି ନେଇଛେଁ, କଲା ଜିରା ଗୋଟେ ଚାମଚ ହେବା, ଜୁଆଣି ଗୋଟେ ଚାମଚ ହେବା। ଆଉ ଏଇଟା ମିର୍ଚା, ଶୁଖା ମିର୍ଚା ଟିକେ ନେଇଛେଁ। ଆଉ ଇଟା ନେମା ଆମେ ହିଙ୍ଗୁ। ହିଙ୍ଗୁ ଟିକେ ନେଇଛେଁ ମୁଇଁ। ଦେଖୁନ୍, ଆଚାରରେ ହିଙ୍ଗୁ ଟିକେ ପକାଲେ ଭଲ୍। ଆଉ ଏଇଟା ଆମର୍ ନୁନ୍, ଆଉ ଏଇଟା ଆମର୍ ସୁରଷୋ ତେଲ, ଆଉ ଏଇଟା ଆମର୍ ଗୁଡ଼। ଗୁଡ଼ ଅଛି, ଆମେ ଗୁଡ଼ରେ ବନାମା। ଆପଣମାନେ ଚାହିଁଲେ ଚିନିରେ ବି ବନେଇ ପାରବେ। ଆଉ ଇଟା ଇ ଯେନ୍ ଯାହା ନେଇଛୁ ଆମେ ଇ ମସଲା ମାନେ, ଇଟାକେ ଡ୍ରାଏ ରୋଷ୍ଟ କର୍ମା। ଇ ଶୁଖା ମିର୍ଚା ବି ଇତାର ସାଙ୍ଗେ ମିଶିକରି ସବୁକେ ଆମେ ମିଶେଇକରି ଡ୍ରାଏ ରୋଷ୍ଟ କର୍ମା। ମୁଇଁ ଆପଣମାନଙ୍କୁ ଦେଖାମି ବୋଲି ଅଲଗା ଅଲଗା ନେଇଛେଁ, ନହେଲେ ଗୁଟେ ଥି ନେଇଯାଇଥିଲେ ବି ହେଇଥିତା। ତ ପହେଲା ଆମେ କଢ଼େଇ ବସେଇଦେମା। ଦେଖୁନ୍, ଇଟା ମୁଇଁ କଢ଼େଇ ବସେଇ ଦେଇଛେଁ। ତାପରେ ଇ ଗୁଡ଼କେ ପକେଇଦେମା ଆମେ। ମୋର୍ ଇଟା ମିଠା ବୁରୋ ବେଲେ ମୁଇଁ ବେଶୀ ଗୁଡ଼ ନି ପକେଇ। ଦେଖମା ଆମେ, ମୁଇଁ କେତେ ଗୁଡ଼ ପକାମି ଦେଖାମି ଆପଣମାନଙ୍କୁ। ଏତ୍କି ଜିନିଷ୍ ଦରକାର ଆମର୍। ଷ୍ଟାର୍ଟ କର୍ମା, ତାପରେ ଆମେ ବୁରୋ ଆଚାର ବନାମା। ଆଉ ଇଟା ଇ ମସଲା ମାନଙ୍କୁ ସବୁ ଡ୍ରାଏ ରୋଷ୍ଟ କର୍ମା ଆମେ। ମୁଇଁ ତ ଆପଣମାନଙ୍କୁ କହିଥିନି, ଇଆଡ଼େ ଆଉ ଗୁଟେ ତାୱା ବସେଇକରି ଡ୍ରାଏ ରୋଷ୍ଟ କରିଦଉଥିଲେ ବି ହେବା। ଦେଖମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, କଢ଼େଇ ବସେଇ ଦଉଛେଁ ଆଉ ଗୁଡ଼ କାଢ଼ି ଦେଇଛେଁ ମୁଇଁ। ଇଟା ବସି ଯାଇଛେ ତ ଏଥିରେ କାଢ଼ି ଦଉଛେଁ, ଗୁଡ଼ କାଢ଼ି ଦେସି। ତାପରେ ଦେଖମା ଆମେ, ପକାମା ଆମେ ଦୁଇ ତିନି ହେ ଦନାରେ ଦୁଇ ଦନା ବାଗିର୍ ଗୁଡ଼ ପକାମା ଆମେ, ବେଶୀ ନି ପକାଉ। ଆମର ମିଠା ବୁରୋ ଏ, ବୁରୋ ମିଠାଟା ଏ, ଆଉ ତେତେଲ ବି ଆମର ଖଟା ନିସେ, ହେଥିର୍ ଲାଗି। ଆଉ ଆଚାର ଟିକେ ଚଟପଟା, ଖଟା ମିଠା ତିଖା ଲାଗଲେ ଭଲ୍ ଲାଗ୍ସି ନା। ଦେଖମା ଆମେ, ମୁଇଁ ଗୁଡ଼ କାଢ଼ି ଦେସି। ଦେଖୁନ୍ ଫ୍ରେଣ୍ଡ ମାନେ, ଇ ଦନାରେ ମୁଇଁ ଦନେ ଅଲରେଡ଼ି ପକେଇଦେଲିନ। ଇଟା ଦେଖୁନ୍ ଅଛେ, ଏଦେ ଆହୁରି ଅଛେ, ଦନେ ପୁରା ପକେଇ ଦେଇଛେ। ଆଉ ଇଟା ଦନେ ପକେଇଦେମା। ଇ ଦନାରେ ଦୁଇ ଦନା ଗୁଡ଼ ପକାମା ଆମେ। ଆପଣମାନେ ଚାହିଁଲେ ଆହୁରି ଆଡ଼୍ କରିପାରବେ। ମୋର୍ ମିଠା ବୁରୋ ତ ମୁଇଁ ଭାବୁଛେଁ ଦୁଇ ଦନାରେ ହେଇଯିବା ବୋଲିକରି। ଆଉ ତେତେଲ ବି ଆମେ ଜହ ନି ପକଉଁ, ଟେଷ୍ଟ ଲାଗି ଖାଲି ପକାମା। ତ ଦୁଇ ଦନା ଗୁଡ଼ ପକେଇଦେମା। ଆଉ ଏଇଟା ମେଲ୍ଟ ହେବା ତାପରେ। ଆଉ 2-3 ଡ୍ରପ୍ ପାଣି ପକେଇଦେମା। ମେଲ୍ଟ କରବା ତ ଆମର୍ ଗୁଡ଼, 2-3 ଡ୍ରପ୍ ପକାମା, ବେଶୀ ନି ପକାଉ ଆମେ, ଖାଲି ଟିକେ ମେଲ୍ଟ କରବାର୍ ଲାଗି ସୁବିଧା ହେବା ବୋଲିକିରି ପକାମା, ନାହେଲେ ପାଣି ନି ଦେବେ, ଆଚାରେ ପାଣି ନି ଦିଅନ୍। ଦେଖୁନ୍ କେତେ ବଢ଼ିଆ ମେଲ୍ଟ ହଉଛି ଆମର୍ ଗୁଡ଼। ଏଦେ ଦେଖୁନ୍, ମେଲ୍ଟ ହଉଛି ନ। ତାପରେ ଆମର୍ ଇଟାକେ ପକେଇଦେମା, ବୁରୋ ପକେଇଦେମା, ଆଉ ନୁନ୍ ହଳଦୀ ସବୁ ପକେଇଦେମା। ଏଇଟା ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ ବନି ଯାଏସି ଜଲ୍ଦି ଝଟପଟ। ଦେଖୁନ୍, ଏତ୍କି ଗୁଡ଼ ହେଇଗଲା ଆମର୍। ଟୋଟାଲ ଦେଖୁନ୍, ଏତ୍କି ଗୁଡ଼ ନେଇଛେ ମୁଇଁ, ଇଟା ଦିଶୁଛେ ଆପଣମାନଙ୍କୁ। ଏଦେ ଏତ୍କି ଗୁଡ଼ରେ ପକାମା ଆମେ ଇହାଦେ। ମେଲ୍ଟ ହେଇଗଲା ନା ଆମର୍ ଗୁଡ଼, ଦେଖୁନ୍ ଏଦେ। ଆମେ ଇହାଦେ ଏଥିରେ ଆମର୍ ବୁରୋ ପକେଇଦେମା, ହଳଦୀ, ମିର୍ଚା ଗୁଣ୍ଡ ସବୁ ପକେଇଦେମା, ତେତେଲ ବି ପକେଇଦେମା ନା ଆମେ ସବୁ ପକେଇଦେମା। ସାଙ୍ଗେ ସାଙ୍ଗେ ହେଇଯାଏସି ଇଟା, ପାଗମା ଟିକେ ଗୁଡ଼ରେ, ତାର ଅର୍ଥ ଜଲ୍ଦି ହେଇଯାଏସି, ଝଟପଟ ବନିଯାଏସି। ଆଉ ଟିକେ ମେଲ୍ଟ ହଉ, ତାପରେ ଦେଖମା ଆମେ। ମୁଇଁ ଇଆଡ଼େ ବସେଇ ଦଉଥିସି ତାୱା ଆଉ ଡ୍ରାଏ ରୋଷ୍ଟ କରିଦଉସି। ସବୁ ମସଲାକେ ଡ୍ରାଏ ରୋଷ୍ଟ କରିଦେମା ଆମେ। ଆମର୍ ଗୁଡ଼ ପୁରାପୁରି ପିଘଲି ଗଲାନ ଫ୍ରେଣ୍ଡ ମାନେ, ଦେଖୁନ୍ ଏଦେ। ଆଉ ଏଥିରେ ଆମେ ପକେଇଦେମା ଇହାଦେ ଆମର୍ ବୁରୋ, ସବୁ ବୁରୋ ପକେଇଦେମା। ଏଇଟା ଝଟପଟ ବନିଯିବା। ତେତେଲ ବି ପକେଇଦେମା ଆମେ। ଦେଖୁନ୍, ଏତ୍କି ତେତେଲ ମୁଇଁ ନେଇଛେଁ, ସବୁ ପକେଇଦେମା ଆମେ। ତେତେଲକେ ଆପଣମାନେ ଟିକେ ସାନ ସାନ କରବେ ବେଲେ ଭଲ୍ ଟେଷ୍ଟ ଲାଗ୍ବା, ଟିକେ ସାନ କରିଦେବେ। ମୋରଟା ଲମ୍ବା ଲମ୍ବା ଅଛି ତ। ଫେର୍ ବି ଏଇଟା ପିଘଲି ଯିବା, ଏଥିରେ ହେଇଯିବା ମେଲ୍ଟ। ସବୁ ପକେଇଦେସି, ଦେଖମା ଆମେ। ଏ ଦେଖୁନ୍ ଫ୍ରେଣ୍ଡ ମାନେ, ହଳଦୀ ପାଉଡର, ଏଇଟା ମୁଇଁ ମିର୍ଚା ଗୁଣ୍ଡ ପକେଇଦେଲି ନ, ହଳଦୀ ପାଉଡର ପକେଇଦେମା। ହଳଦୀ ପାଉଡର ବି ଟିକେ ପକେଇଛେ, ଆଉ ଟିକେ ପକେଇଦେମା। ଆଉ ଟିକେ ମିର୍ଚା ଗୁଣ୍ଡ ପକେଇଦେମା, ଟିକେ ମୁଇଁ ପକାଲି ନ। ଆଉ ବେଶୀ ବେଶୀ ନି ପକଉ ଆମେ। ଏଇଟା ମିର୍ଚା ଆଉ ଏଇଟା ମିର୍ଚା ନେମା କିନି ଆମେ, ଫେର୍ ବେଶୀ ପକାଲେ ରାଗ ହେଇଯିବା। ଆଉ ହିଙ୍ଗୁ ମୁଇଁ ପକେଇଦେଲି ନ, ହିଙ୍ଗୁ ଟିକେ ପକେଇଦେଲି ନ, ଆଉ ଟିକେ ପକେଇଦେମା। ମୁଇଁ ଅଫ୍ ଥିଲା ଆଉ ପକେଇ ଦେଇଥିଲି ସବୁ, ମୁଇଁ ଭାବଲି ସୁଟିଂ ହଉଛେ ବୋଲି, ନି ହଉତେ। ଆଉ ଏଇଟା ନୁନ୍ ପକାମା, ନୁନ୍ ତ ଟେଷ୍ଟ ହିସାବେ ପକାମା, ହେଟା ତ ଆପଣମାନେ ଜାନିଛନ୍। ଆଉ ଲୁଣ ମୁଇଁ ଦେଇଥିଲି ବୁରୋ ଯେତେବେଲେ ଧୁଇଥିନି ଆଉ ଆମର୍ ତେତେଲ ଧୁଇଲା ବେଲେ, ହେଥିଲାଗି ଟିକେ ମୁଇଁ କମ୍ ଲୁଣ ଦେଇଛେଁ, ଆପଣମାନେ ଦେଖିକରି ଦେବେ ସେ ହିସାବେ। ଆଉ ଇହାଦେ ଆମେ ଏଥିରେ ସୁରଷୋ ତେଲ ବି ପକେଇଦେମା। ଏଥିରେ ପାଗି ହେଇଯିବା କିନି ତେଲରେ ସବୁ ଆମର୍। ଦେଖୁନ୍ କେତେ ବଢ଼ିଆ ଦିଶୁଛେ, ଟେଷ୍ଟି ଦିଶୁଛେ। ତାପରେ ଆମର୍ ମସଲାକେ ଡ୍ରାଏ ରୋଷ୍ଟ କରିକିରି ଏଥିରେ ପକେଇଦେମା ଆମେ। ଏଇଟା ସାଙ୍ଗେ ସାଙ୍ଗେ ହେଇଯିବା ନ। ଦେଖୁନ୍, ତେଲକେ ଆମେ ଏନ୍ତା କଚା ଦେଇଦେଲେ ବି ହେବା ଏଥିରେ, ଇଟା ହେଇଯିବା। କଚା ଦେଇଦଉଁ ତେଲକେ। ତାପରେ ଆମର ମସଲା ଦେଇଦେମା। ଆପଣମାନେ ଚାହିଁଲେ ଟିକେ ଉଷୁମ କରିଦେବେ ଆର୍ ଦେବେ, ମୁଇଁ କଚା ଦେଇ ଦଉଛେ। ତେଲ ଟିକେ ଲାଗଲା ଭଳିଆ ଦେବେ, ଏତ୍କି ତେଲ ଦେଇଦେମା। ଆଉ ଏଥିରେ ତ ହେଇଯିବା ତେଲ ଗରମ।
ଆପଣମାନେ ଚାହିଁଲେ ଟିକେ ଅଲଗା ଗରମ କରିଦେବେ ଆଉ ଦେଇଦେବେ। ଦେଖୁନ୍, ଆଉ ଦେଖୁନ୍, ତେଲ ତୁଲା ତ ସବୁ ଦେଇଦେମା, ଏଟାକେ ଭଲସେ ମିଶେଇଦେମା ଟିକେ। ଦେଖୁନ୍, ଏଦେ ବଢ଼ିଆ କରି ମିଶାମା ଫ୍ରେଣ୍ଡ ମାନେ, ପୁରା ମିଶିଯିବା ସବୁ। ତାପରେ ଏଥିରେ ଆମେ ଆମର ମସଲା ପକେଇଦେମା, ଟିକେ ଡ୍ରାଏ ରୋଷ୍ଟ କରିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା, ଖଦଡ଼ା କରି, ପାଲିଶ ନି କରୁ ବେଶୀ। ତାପରେ ଆମର ଆଚାର ରେଡ଼ି ହେଇଯିବା, ଝଟପଟ ବନିଯାସି। ତାର ପ୍ରୋସେସିଂଟା ଟାଇମ୍ ଲାଗ୍ସି ଫ୍ରେଣ୍ଡ ମାନେ ସବୁ ଏଟାକେ ରେଡ଼ି କରବାର୍ ଲାଗି। ଏ ଦେଖୁନ୍, କେତେ ବଢ଼ିଆ ହେଇଯାଉଛି ନବି। ଇହାଦେ ମସଲା ମୁସଲି ଦେଇଦେଲେ ଆମର ଆଚାର ରେଡ଼ି ହେଇଯିବା। ଏଇଟା ହଉଥାଉ, ତାପରେ ଆମେ ମସଲା ମୁସଲି ଟିକେ ଭାଜିଦେମା। ଆର ଆଡ଼େ ମୁଇଁ ବସାସି। ଆମର ଏଇଟା ଗରମ ହେଇଗଲାନ ଫ୍ରେଣ୍ଡ ମାନେ। ପହିଲା ଆମର ଶୁଖା ମିର୍ଚା ପକେଇଦେମା ଆମେ, ଟିକେ ଡ୍ରାଏ ରୋଷ୍ଟ କରିଦେମା ମିର୍ଚାର। ଏନ୍ତା ଟିକେ ଦରଦରା କରି ବାଟିକି ମିର୍ଚା ପକାଲେ ତାର ଗୋଟେ ଅଲଗା ଫ୍ଲେଭର ଆଏସି, ଭଲ ଲାଗ୍ସି। ତ ପହିଲା ରୋଷ୍ଟ କରିଦେମା ଆମର ମିର୍ଚାକେ 1 ମିନିଟ୍ ଲାଗି। ଏଇଟା ସାଙ୍ଗେ ସାଙ୍ଗେ ବନି ଯାସି, ଝଟପଟ ବନି ଯାସି ଇନଷ୍ଟାଣ୍ଟ ବୁରୋ ଆଚାର। ଦେଖମା ଆମେ, ଆମର ମିର୍ଚା ହେଇଗଲାନ ଫ୍ରେଣ୍ଡ ମାନେ, ବାକି ସବୁ ପକେଇଦେମା ଆମେ, ଆଉ ଟିକେ ଡ୍ରାଏ ରୋଷ୍ଟ କରିଦେମା। ମୁଇଁ ଟିକେ ବେଶୀ ମସଲା ବନଉଛେ, ଏଇଟାକେ ବନେଇକି ଡବା ଗୁଟେକେ ଭରିକି ରଖିଦେଇଥିଲେ ବି ହେଇଯାସି। ଆମେ ମୁନଗା ଆଚାର ଟିକେ ବନାମା ଆଉ ଦିନେ, ହେଥିର୍ ଲାଗି ମସଲା ରେଡ଼ି ଥିବା ବେଲେ ସୁବିଧା ହେବା। କମ୍ ବନାମା, ମୁଇଁ ଖାଲି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ମୁଇଁ କେନ୍ତା ବନଉଛେଁ ଯେ, ହେଥିର୍ ଲାଗି ବନାମା। ଦେଖମା, ଏଟା ବି ଇନଷ୍ଟାଣ୍ଟ ବନାମା। ଦେଖୁନ୍ କେନ୍ତା ବଢ଼ିଆ ଫୁଟୁଛେ। ଏଟା 2 ମିନିଟ୍ ରୋଷ୍ଟ କରିଦେମା, ତାପରେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଟିକେ ଗ୍ରାଇଣ୍ଡିଙ୍ଗ ଜାରରେ ବୁଲେଇଦେମା, ଖଦଡ଼ା କରି କର୍ମା। ଏଟାକେ ପୁରା ପାଲିଶ ନି କରବେ, ପାଲିଶ କଲେ ଟେଷ୍ଟି ନି ଲାଗେ, ଟିକେ ଖଦଡ଼ା ଖଦଡ଼ା ଥିଲେ ଭଲ ଲାଗ୍ସି। ଦେଖୁନ୍, ଆମରଟା ହେଇଗଲାନ ଭାଜି, 2 ମିନିଟ୍ ହେଇଗଲାନ, ତାପରେ ବନ୍ଦ କରିଦେମା ଆମେ। ଆଉ ଏଇଟା ମୁଇଁ ଥଣ୍ଡା କରିଦେମି, ଥଣ୍ଡା କରିକିରି ଗ୍ରାଇଣ୍ଡିଙ୍ଗ କରିଦେମି, ତାପରେ ଦେଖମା ଆମେ। ଗ୍ରାଇଣ୍ଡିଙ୍ଗ କରିକିରି ହେଥିରେ ପକେଇଦେମା, ହେଇଯିବା ଆମରଟା ରେଡ଼ି ଆଚାର। ଏଇଟା ଦେଖୁନ୍, ଆମର ବୁରୋ ଆଚାର କେନ୍ତା ସୁନ୍ଦର ହେଇଯାଉଛି ନା ପାଗି। ଫ୍ରେଣ୍ଡ ମାନେ, ଆମର ଏଇଟା ପୁରା ରେଡ଼ି ହେଇଯାଉଛି ନା, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଇହାଦେ ଆମର ମସଲା ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଦେଖୁନ୍। ପକେଇଦେମା 2-3 ଚାମଚ ବାଗି, ଯେତ୍କି ଲାଗ୍ବା ହେତ୍କି ପକାମା, ଟିକେ ରଖମା, ଆମେ ମୁନଗା ଆଚାର ବନାମା ତ ହେଥିର୍ ଲାଗି ମୁଇଁ ତ ଆପଣମାନଙ୍କୁ କହିଥିନି ଏତ୍କି ପକାମା। ମୁନଗା ଆଚାର ମୁଇଁ ଟିକେ ନ ବନାମି, ଜଷ୍ଟ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ଦେଖୁନ୍, ଏଇଟା ହେଇଯିବା ରେଡ଼ି ଇହାଦେ। ଏଟାକେ 2-3 ମିନିଟ୍ ମିଶେଇଦେମା। ଆପଣମାନଙ୍କୁ ବେଶୀ ପସନ୍ଦ ହେଲେ ବେଶୀ ମସଲା ଦେଇପାରବେ, ମୁଇଁ ଏତ୍କି ଦେମି ନ, ମୋରଟା ଏଇଟା ରେଡ଼ି ହେଇଯିବା ନ ଇହାଦେ। ଆଉ ଏଟାକେ ଆମେ 2 ଦିନ ଖରାରେ ଟିକେ ଟିକେ ଦେଇଦେମା। ଏଇଟା ଯେ ସାଙ୍ଗେ ସାଙ୍ଗେ ବନି ଆସିନ, ଏଇଟା ଇହାଦେ ଖାଇଲେ ବି ଚଲବା। ଦେଖୁନ୍, ପୁରା କେତେ ବଢ଼ିଆ ଦିଶୁଛେ ଫ୍ରେଣ୍ଡ ମାନେ। 2 ମିନିଟ୍ ବସୁ, ତାପରେ ଆମେ ଏଟାକେ ବନ୍ଦ କରିଦେମା ନ। ତାପରେ ମୁନଗା ଆଚାର ବନାମା। ମୁନଗା ଆଚାର ବାକି ମୁଇଁ ଅଲଗା ଦିନେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଏକା ସାଙ୍ଗେ ସେୟାର ନି କରୁଁ ଗୋଟେ ଦିନେ ଦୁଇ ଆଚାର। ଏଇଟା ହେଇଥାଉ, ଏଇଟା ହେଇଗଲାନ। ଦେଖୁନ୍ କେତେ ସୁନ୍ଦର ପୁରା ଲଟପଟା। ଏ ଦେ ମୁନଗା ଆଚାର ଫେର୍ ଦେଖମା ଆଉ ଦିନେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ବୁରୋ ଆଚାର ରେଡ଼ି ହେଇଗଲା। ମୁଇଁ ମସଲା ଦେଲା ପରେ ଆଉ 2 ମିନିଟ୍ ଇଟାକେ ଫେର୍ ବସେଇ ଦେଇଥିନି। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ, ପୁରା ଲଟପଟା ଟାଇପ୍ର, ଆଉ ବହୁତ ଟେଷ୍ଟି ଲାଗ୍ସି ବୁରୋ ଆଚାର। ଆପଣମାନେ ବି ବନଉନ୍, ଏନ୍ଜୟ କରୁନ୍ ଇ ପ୍ରୋସେସ୍ରେ ବୁରୋ ଆଚାର ଘେ। ଆଉ ମୁଇଁ କେତେ କମ୍ ବନେଇଛେଁ, ଏଇଟା ଜଲ୍ଦି ସରିଯିବା। ଇହାଦେ ମୁଇଁ ମୁନଗା ଆଚାର ବନାମି, ବାକି ମୁନଗା ଆଚାରକେ ଆମେ ଆଉ ଗୋଟେ ଭିଡ଼ିଓରେ ସେୟାର କର୍ମା। ଏଟାକେ ମୁଇଁ କାଢ଼ି ଦେସି, ତାପରେ ମୁନଗା ଆଚାର ବନାମା। ଦେଖମା ଆମେ ମୁନଗା ଆଚାରର ଭିଡ଼ିଓ ବି। ଦେଖୁନ୍ କେନ୍ତା ମସ୍ତ ହେଇଛେ। ବେଲି ମସଲା ମୁସଲି ସବୁ ଅଛେ, ଗୁଡ଼ ଗୁଡ଼ା ସବୁ ଅଛେ, ହେଥିଲାଗି ମୁନଗା ଆଚାର ବି ବନେଇଦେମି ନ ଭାବୁଛେ। ମୁଇଁ ମୁନଗା ରେଡ଼ି କରିଛେଁ। ଆମର୍ ବୁରୁ ଆଚାର ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଫ୍ରେଣ୍ଡ ମାନେ। ଦେଖିଲେ ତ ଫ୍ରେଣ୍ଡ ମାନେ, ଆମର ବୁରୋ ଆଚାର କେତେ ସୁନ୍ଦର, ପୁରା ୟମି, ମାଉଥ୍ ୱାଟରିଂ ଦିଶୁଛି। ଆଉ ଆଚାର ଫାଚାର ଦେଖିଲେ ମନ ଲାଗ୍ସି ଖାଇବାର୍ ଲାଗି ନା।
କାହା କାହାକେ ମନ୍ ଲାଗଲା ଦେଖିକରି ଖାଇବାର୍ ଲାଗି ମତେ କମେଣ୍ଟ କରବେ। ଆଉ ଆପଣମାନେ ବି ବନଉନ୍ ଆଉ ଏନ୍ଜୟ କରୁନ୍। ବୁରୋ ଆଚାର ବହୁତ ଭଲ୍ ଲାଗ୍ସି। ଆଉ କେନ୍ତା ଲାଗଲା ବତାବେ ମତେ ଆମର୍ ବୁରୋ ଆଚାର ରେସିପି। ଆଉ ଆପଣମାନେ କେନ୍ତା ବନାସନ୍ ଯେ ବି ବତାବେ। ଆଉ ମୋର୍ ଷ୍ଟାଇଲ୍ରେ ଘେ ବନେଇ ଦେଖିବେ, ଏନ୍ତା ଟାଇପ୍ରେ ହିଁ ବନାସନ୍ ଆଚାର। ଆପଣମାନେ ଏନ୍ତା ତେତେଲ୍ ଆଡ଼୍ କରସନ୍ କି ନିଜେ ବତାବେ ମତେ। ଆଉ ନି କରନ୍ ବେଲେ ଘେ ଆଡ଼୍ କରବେ, ବହୁତ ଭଲ୍ ଲାଗ୍ସି ତେତେଲ୍ ଆଡ଼୍ କଲେ। ଠିକ୍ ଅଛି। ଆଉ ଭିଡ଼ିଓଟା କେନ୍ତା ଲାଗଲା? ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତାହେଲେ କରିଦଉନ୍। ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେନ୍ମାନେ ବି ନୂଆ ନୂଆ ଆମର୍ ଚ୍ୟାନେଲ୍ରେ ଯୋଡ଼ୁଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ ଆମର୍ ଛୋଟ ଫ୍ୟାମିଲିକେ। ଆଉ ଏନ୍ତା ମୋତେ ସପୋର୍ଟ କରୁନ୍ ସବୁଦିନେ। ମୁଇଁ ଆଶା କରୁଛେଁ ଆପଣମାନେ ଏନ୍ତା ସପୋର୍ଟ କରିବେ ବୋଲିକରି। ଆଉ ଆମର୍ ପୁରୁଣା ଭିଡ଼ିଓ ମାନଙ୍କୁ ବି ଟିକେ ଟିକେ ଯେନ୍ମାନେ ନି ଦେଖବାର୍ ଦେଖିଦେବେ ଯାଇକରି, ଭଲ୍ ଭଲ୍ ଭିଡ଼ିଓ ମାନେ ଅଛି, ଆପଣମାନେ ଏନ୍ଜୟ କରିବେ। ଆଉ ଆମର ଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ହେଥିଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। Thank you so much. ଫେର୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା। ହେତ୍କି ବେଲେ ତକ୍ ବାଏ ବାଏ, ଗୁଡ୍ ନାଇଟ୍।